ପରିବର୍ତ୍ତନ ହେବା ପାଇଁ ଯିବ। ଏବଂ ଆମ ସରକାର ଯେଉଁ ନିଷ୍ପତ୍ତି ଆଜି ନେଇଛନ୍ତି, ଏକ ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଯେ 2000 ଆମେ ଯେଉଁ ଭିଜନ ତିଆରି କରିଛୁ ଏବଂ ସେ ଭିଜନ ତିଆରି କରିବାରେ ମୁଖ୍ୟ ଭୂମିକା ନେଇଥିଲେ ଆଜିର ଆମର ମୁଖ୍ୟ ଶାସନ ସଚିବ ଏଠି ମ୍ୟାଡ଼ାମ ବସିଛନ୍ତି, ଅନୁ ଗର୍ଗ ମ୍ୟାଡ଼ାମ ବସିଛନ୍ତି ଏଠି। ସେ ଭିଜନ 2036 ଏବଂ ଭିଜନ 2047 ତିଆରି କରିଥିଲେ, ଆପଣମାନଙ୍କର ସମସ୍ତଙ୍କର ମତାମତ ବି ନେଇଥିଲେ, ପ୍ରସ୍ତାବ ନେଇଥିଲେ। 2036ରେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ଗଠନର 100 ବର୍ଷ ପୂରଣ ହେଉଛି। ଆପଣମାନେ ଚିନ୍ତା କରୁଥିବେ ଆଉ ମାତ୍ର 10 ବର୍ଷ ରହିଲା, ଏ 10 ବର୍ଷ ପରେ ଓଡ଼ିଶା କେମିତି ହେଇଥିବ? ଆମେ ସମୃଦ୍ଧ ଓଡ଼ିଶା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ମୋ ସ୍ୱପ୍ନର ଓଡ଼ିଶା 2036। ଆମେ ପ୍ରସ୍ତାବ ଦେବା ସମସ୍ତେ କାର୍ଯ୍ୟକ୍ରମ କରିବା ପାଇଁ କ'ଣ ଆମେ କରିବା ଦରକାର, ମୁଁ କେମିତି ଦେଖିବା ପାଇଁ ଚାହୁଁଛି ମୋ ଓଡ଼ିଶାକୁ। ଏ କିଛି ଦିନ ପୂର୍ବରୁ ଚିଲିକାର ଡେଭଲପମେଣ୍ଟ ପାଇଁ ମଧ୍ୟ ଆମର ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସହିତ ଏଠି ଆସିଥିଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଏବଂ ଏଠିକା ନେତୃବୃନ୍ଦ ସମସ୍ତେ ଥିଲେ। ଏଠି ତାହାର ଚିଲିକା ଡେଭଲପମେଣ୍ଟ ଉପରେ ଏକ ବିରାଟ କାର୍ଯ୍ୟକ୍ରମ ଆମେ ତାର DPR ପ୍ରସ୍ତୁତ କରିଛୁ। ସେଥିରେ 1200 କୋଟି ଟଙ୍କାରେ ଗୋଟେ ବିରାଟ ପ୍ରକଳ୍ପ କାର୍ଯ୍ୟକ୍ରମ ହେବା ପାଇଁ ଆମେ ଯୋଜନା ତାର ପରିକଳ୍ପନା ଆରମ୍ଭ କରିଛୁ। ଆଗାମୀ ଦିନରେ ତାହା ମଧ୍ୟ କାର୍ଯ୍ୟକାରୀ ହେବ। ସେଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ଆଧାର କରି ସେ ଯେଉଁ ବିକଶିତ ଭାରତ 2047କୁ ଦେଖିଛନ୍ତି, ସମୃଦ୍ଧ ଓଡ଼ିଶା ଗଠନ କରିଲା ପରେ ଗ୍ରୋଥ ଇଞ୍ଜିନ୍ର ହିସାବରେ ଆମେ କାମ କରି ଓଡ଼ିଶା ନେତୃତ୍ୱ ନେବ, ବିକଶିତ ଭାରତର ନେତୃତ୍ୱ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବ। ଏବଂ ମୋଦିଜୀଙ୍କର ଦୃଷ୍ଟିକୋଣରେ ସମାଜର ଅନେକ ପଛରେ ରହିଥିବା ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସେଥିରେ ଚାରୋଟି ପ୍ରମୁଖ ବର୍ଗର ଲୋକଙ୍କୁ ସେ ସ୍ଥାନ ଦେଇଛନ୍ତି: ଗରିବ, ଅନ୍ନଦାତା ବା କୃଷକ, ମହିଳା ଏବଂ ଯୁବବର୍ଗ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ।